ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ରାଧାଦେଇପୁର ପଞ୍ଚାୟତରେ ଅଳିଆ ଟ୍ରଲି ଗାଡ଼ିକୁ ରାଧାଦେଇପୁର ସରପଞ୍ଚ ଟୁନି ସିଂ ବାରିକ ନଡ଼ିଆ ଭାଙ୍ଗି ଉଦ୍ଘାଟନ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏବଂ ପଞ୍ଚାୟତର ଏମ୍ବିକେ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ।
ନମସ୍କାର, ମୋ ନାଁ ଶାନ୍ତିଲତା ରାଉତ। ମୋର ପଞ୍ଚାୟତ ନାମ ରାଧାଦେଇପୁର। ମୋର ଗୋଷ୍ଠୀର ନାମ ଶକ୍ତିମା ସିଦ୍ଧେଶ୍ୱରୀ ଗ୍ରୁପ୍। ଆମକୁ ଏଇ ଗ୍ରୁପକୁ ଦାୟିତ୍ୱ ଦିଆହେଇଛି ଆମର ଆବର୍ଜନା ସଂଗ୍ରହ ଗାଡ଼ିଟି ଆମର ସାହି ସାହି ବୁଲି ସବୁ ସାହିରେ କେମିତି ଅଳିଆ ଆବର୍ଜନାକୁ ଏକାଠି କରି ଆମର ପଞ୍ଚାୟତରେ ଗୋଟେ ଜାଗାରେ ଷ୍ଟକ୍ କରାହେବ। ତାପରେ ପଲିଥିନ୍, ଯେଉଁ ପଲିଥିନ୍, କାଚ ଆଉ ପ୍ଲାଷ୍ଟିକ୍ ବୋତଲ ସବୁ କେମିତି ସବୁ ଅଲଗା ଅଲଗା ଜାଗାରେ ରଖାହେବ, ସେ ସୁବିଧା ବି ଆମକୁ ସରପଞ୍ଚ ସାର୍ କହିଛନ୍ତି। ତାପରେ ଗାଡ଼ିଟି ଆମର କେମିତି ସୁରକ୍ଷିତ ଭାବରେ ସବୁ ସାହିକି କଭର୍ କରିକି ଆମର ଆସିକି ପଞ୍ଚାୟତରେ ପହଞ୍ଚିବ, ସବୁ ଅଳିଆକୁ ଏକାଠି କରିକିନା। ତାପରେ ଆମକୁ ସରକାର ବହୁତ ସୁଯୋଗ ଦେଇଛନ୍ତି, ଆମେ ସେ ସୁଯୋଗ ହାତ ଛଡ଼ା କରିବାକୁ ଚାହୁଁନୁ। ଆମର SHG group କେମିତି ଆଗକୁ ଭଲ ଭାବରେ କାମ କରିବ, ସବୁ ଗ୍ରୁପ୍ କେମିତି ସମସ୍ତେ ସବୁ ଗ୍ରୁପ୍ ସବୁ ଜିନିଷ ମାନେ କରିପାରିବେ, SHG ଆଗକୁ ଆହୁରି ଉନ୍ନତି କରିପାରିବେ। ଏଇଟା ବୋଲି ନୁହଁ, ଆହୁରି ବହୁତ ବହୁତ ଜିନିଷ ବି ଆମ ଗ୍ରୁପ୍ମାନଙ୍କୁ ଆସୁଛି। ବହୁତ ପ୍ରକାର, ମାନେ ଯେମିତି ଛତୁ, ମାନେ SHGକି ବହୁତ ପ୍ରକାର ଆସୁଛି ଛତୁ, ତାପରେ ମାଛ ଚାଷ, ତାପରେ ଛେଳି ଚାଷ, ତାପରେ କୁକୁଡ଼ା ଚାଷ। ଆମ ପଞ୍ଚାୟତ ରାଧାଦେବୀ ପଞ୍ଚାୟତରେ ବହୁତ ଗ୍ରୁପ୍ ବି ଡେଭଲପ୍ କରିଛନ୍ତି। ଆମେ ବି ଚାହୁଁଛୁ ଆମ ଏଇ ଆବର୍ଜନା ଗାଡ଼ି ସଂଗ୍ରହ ଗାଡ଼ିଟିକି ଆମ ଗ୍ରୁପ୍ ନେଇକି ଆମେ କିନ୍ତୁ ଆଗକୁ ଆହୁରି ଲାଭବାନ ହେବୁ। ଏତିକି ରହିକି ଏଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଭଲ ଭାବରେ ଆମ ଗ୍ରୁପ୍ଟି କେମିତି କାମ କରିବା, ଆମକୁ ଓଡ଼ିଶା ସରକାର ଆମକୁ ବହୁତ ବହୁତ ଧନ୍ୟବାଦ।
ମୁଁ ଟୁନି ସ୍ପିନ୍ ବାରିକ, ରାଧାଦେଇପୁର ସରପଞ୍ଚ। ମୋ ପଞ୍ଚାୟତରୁ ବ୍ଲକ ତରଫରୁ ମୋ ପଞ୍ଚାୟତକୁ ଆସିଥିବା ଷ୍ଟ୍ରିଟ୍ ଗାଡ଼ି ଗ୍ରାମ ଗ୍ରାମ ବୁଲିକି ମୋ ପଞ୍ଚାୟତର ସାହି ସାହି ବୁଲି ଯେଉଁ ଅଳିଆ ଆବର୍ଜନା ଯେ ଜିନିଷକୁ ଫୋପାଡ଼ି ଦେଉଥିଲେ ଲୋକମାନେ, ସେ ଜିନିଷକୁ ସାଉଁଟିକି ଆଣି ମୋ ପଞ୍ଚାୟତରେ ରଖି ସେ ଜିନିଷଟାକୁ ରୋଗ ମାନେ ରକ୍ଷା କରୁଛୁ। ମ୍ୟାଲେରିଆ, ଟାଇଫଏଡ଼୍ ଜ୍ୱର, ବିଭିନ୍ନ ପ୍ରକାର ଜ୍ୱରରୁ ରକ୍ଷା କରିବା ପାଇଁ ସେଇ ଗାଡ଼ିଟି ଚାଲିଛି। ସମସ୍ତଙ୍କ ଆବର୍ଜନା, ପଲିଥିନ୍, ବୋତଲ, ଫୋପାଡ଼ିବା ଜିନିଷ ସବୁ ଏକାଠି କରି, ମୋ ଫୋପାଡ଼ିବା ସବୁ ଜିନିଷ ଏକାଠି କରି ସେଇ ଗାଡ଼ିରେ ଭର୍ତ୍ତି ମାନେ ଇଏ କରି ମୋ ପଞ୍ଚାୟତରେ ଗୋଟେ ଜାଗାରେ ରଖି ସେ ଜିନିଷକୁ ଆମେ ଇଏ କରିବା, ସେଥିପାଇଁ ମୁଁ ଏଇ ଗାଡ଼ିଟାକି ଇଏ କରିଛି।
ଆପଣ ନାଁଟା କହିବେ?
ନମସ୍କାର, ମୋ ନାଁ ଫିଲନ ପ୍ରଭା ନାୟକ। ମୁଁ ରାଧାଦେଇ ପଞ୍ଚାୟତର MBK ଭାବରେ କାମ କରୁଅଛି।
ଆଚ୍ଛା, ଯେଉଁ ଅଳିଆ ଗାଡ଼ିଟା ଆପଣ ଆଜି ଉଦ୍ଘାଟନ କଲେ, ତା ଦ୍ୱାରା କ'ଣ ଉପକୃତ ହେବ ଆପଣଙ୍କ?
ଅଳିଆ ଯେଉଁ ଲୋକମାନେ ଏଠି ସେଠି ରାସ୍ତା କଡ଼ରେ ହେଲା କି ବାରି ପଛପଟେ ପକାଇ ଦେଉଥିଲେ, ତା ଦ୍ୱାରା ମଶା ହେଉଥିଲେ, ଲୋକଙ୍କୁ ବିଭିନ୍ନ ପ୍ରକାର ରୋଗ ହେଉଥିଲା। ସେଇ ରୋଗରୁ ମୁକ୍ତି ପାଇବେ କି ଆମ ପରିବେଶ ସୁରକ୍ଷିତ ରହିବ, ଆମେମାନେ ସୁରକ୍ଷିତ ରହିବା, ଆମେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବା, ଏସବୁ ଜିନିଷରୁ ତା'ର ସୁବିଧା ପାଇବା। ଏମିତି ଲୋକମାନେ ଅଳିଆ ଦଳିଆ ନେଇକି ଘର ଆଗରେ ପକାଇ ଦେଉଥିଲେ, ବାରି ପଛପଟେ ନେଇକି ପକାଇ ଦେଉଥିଲେ, ଘରେ ବି ନେଇକି ରଖୁଥିଲେ, ମାନେ ଗୋଟେ ଗୋଟେ ଜାଗାରେ ଏମିତି ଥୁଆ ହେଇ ରହୁଥିଲା କେତେ କେତେ ଦିନ। ସେଥିରେ ବର୍ଷା ପାଣି ପଡ଼ିଲେ ମଶା ମାଛି ହେଇକି ବିଭିନ୍ନ ପ୍ରକାର ରୋଗ, ଏସବୁରୁ ଆମେ ଲାଭ ପାଇବା ପାଇଁ ଆବର୍ଜନା ସଂଗ୍ରହ ଗାଡ଼ିଟି ଆମ ପଞ୍ଚାୟତରେ ଆଜି ଉଦ୍ଘାଟନ ହେବାରୁ ବହୁତ ଖୁସି ଲାଗୁଛି। ଆଉ ସେଇଭଳି ହେବନି, ଆମ ପରିବେଶ ସୁରକ୍ଷିତ ରହିବ, ଆମେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବା।
ସରକାର ଏତେ ସୁବିଧା ଦେଉଛନ୍ତି ଗାଁକୁ?
କ'ଣ ସରକାରଙ୍କୁ କ'ଣ କହିବା, ଆହୁରି ସୁବିଧା ଯେତେ ଦେଲେ ଲୋକ ଆମର ସେତେ ମାନେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ରହିବେ, ଆଉ ଲୋକ ବି ସେତିକି ଆଗେଇବେ।
ଢେଙ୍କାନାଳରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।